ଆଜି ଯିମା ଆମେ ସରସ୍ୱତୀ ଶିଶୁ ମନ୍ଦିରକେ। ସରସ୍ୱତୀ ଶିଶୁ ମନ୍ଦିର ଆଜି ସରସ୍ୱତୀ ପୂଜା ହଉଛେ ବେଲେ ଆମର ସାନ ବାବୁର ବି ଖଡ଼ି ଛିଆମା। ବଡ଼ ବାବୁ ଯେନ୍ଟା କହୁଥିଲେ, ସେ ତ ଶିଶୁ ମନ୍ଦିର ଯାଇ ସାରିଲାନ। ସେ ଯେହେତୁ 5 କ୍ଲାସ୍ରେ ପଢୁଛେ, ଆଗରୁ ଯାଇ ସାରିଲାନ। ବେଲେ ଆଜି ଇଟା ମୁଇଁ ଇଟା କହୁଛେ, ଇଟା ଆମର ସାନ ବାବୁକେ ବି ତାମାନେ ନେମା ଖଡ଼ି ଛିଆବାର୍ ଲାଗି। ଯିବାର ପୂର୍ବରୁ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛେ ଯେ ଆପଣ ଯେତ୍କି ବି ତାମାନେ ନୂଆ ହେଇକିରି ଆସୁଛନ୍ ଆମର ଚ୍ୟାନେଲ୍କେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯଦି ସବସ୍କ୍ରାଇବ୍ କରିବେ ବୋଲେ ଆମର ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମୁ, ସବୁ ଆପଣଙ୍କ ନିକେ ବି ପହଞ୍ଚି ପାରବା। ବୋଲେ ଏଥିର୍ଲାଗି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଯେନ୍ ବାବୁକେ ମୁଇଁ କହୁଥିଲି ଖଡ଼ି ଛିଆବାର କଥା, ଏଇଟା ଅଛି, ମୋର୍ ପାଖେ ଅଛି। ଦେଖୁନ୍, ଏଇଟା ବାବୁ, ହାଇ କରିଦେ, ହାଇ କରିଦେ। ହଁ, ମୁଇଁ ଯାଉଛେ ଖଡ଼ି ଛିବା ଯିବା। ହଁ, ଯାଉନ୍ ତାହେଲେ, ଆଗକେ ଯିମା, ଚାଲୁନ୍। ଆଉ ଏଇଟା ଦେଖୁନ୍, ଆମର ବାବୁର ମା, ଆମର ବାବୁର ମା ଏଇଟା। ସମସ୍ତେ ଶିଶୁ ମନ୍ଦିରକେ ଯାଉଛୁ। ବାକିଟା ହେନ ଦେଖମା, ଜାଣା ବି ଯେନ ବି ଯେନ୍ତା କରବେ, କେନ୍ତା ପୂଜା କରବେ, କାଣା କରବେ, କେନ୍ତା କରୁଛନ୍, ସବୁ ହେନ ଦେଖମା। ଆଗକେ ଯାଉନ୍, ଚାଲୁନ୍। ଫାଇନାଲି ଆମେ ଏଇଟା ପହଞ୍ଚି ଆସିଲା ସରସ୍ୱତୀ ଶିଶୁ ମନ୍ଦିରକେ। ଚାଲୁନ୍, ଆଗକେ ଯିମା, ଦେଖମା। ଆଜି ଦୁଇଟା ଜିନିଷ ହେଇଛେ, ମୁଇଁ କହବାରଟା ଭୁଲି ଯାଇଥିଲି। ଆଜି ଆମର ସରସ୍ୱତୀ ପୂଜା ବି ଏ ଆଉ ରିପବ୍ଲିକ୍ ଡେ, ପତାକା ଉତ୍ତୋଳନ ହଉଛେ, ଜାନୁଆରୀ 26 ପତାକା ଉତ୍ତୋଳନ ହଉଛେ। ଏ ଦେଖୁନ୍, କେତେ ଶିଶୁ ଭାଇ ଭଉଣୀ ମାନେ ବି ଆସିଲେନ। ଚାଲୁନ୍, ପତାକା ଉତ୍ତୋଳନ ଏବେ ଦେଖମା। ଗୁରୁଜୀ ଗୁରୁମା ଏଟା ସମସ୍ତେ ଯାଉଛନ୍। ଏଟା ଆମେ ପତାକା ଉତ୍ତୋଳନକେ ପହଞ୍ଚି ଆସିଲାନ। ଏ ଦେଖୁନ୍, ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ସମସ୍ତେ ଏଇଟା ଅଛନ୍, ପତାକା ଉତ୍ତୋଳନ ହଉଛେ।
ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ, ଉପସ୍ଥିତ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆମ ଶିଶୁ ବିଦ୍ୟା ମନ୍ଦିର ଅଭିଭାବକ ଅଭିଭାବିକା ସଜ୍ଜନ ଆଦରଣୀୟ, ଆଜି ଆମେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ସାରା ଭାରତରେ ହିମାଳୟ ଠାରୁ କନ୍ୟାକୁମାରୀ, ଡିବ୍ରୁଗଡ଼ ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଭାରତ ଏବଂ ଏହା ସମ୍ବିଧାନ। ତ ଆମେ ସ୍ୱାଧୀନ ହେଲା ପରେ ଆମର ତିନିଟି ଜିନିଷ ଥିଲା। ଭାରତର ଲୋକ ସଂଖ୍ୟା ଥିଲା, ସରକାର ବି ଥିଲା, ଆୟତନ ବି ଥିଲା ଗୋଟେ ଦେଶର, କିନ୍ତୁ ସମ୍ବିଧାନ ବା ଶାସନ ଖସଡ଼ା ନଥିଲା। ସେଥିପାଇଁ ଭାରତର ମହାପୁରୁଷମାନଙ୍କୁ ନେଇ, ମହାମନୀଷୀମାନଙ୍କୁ ନେଇ, ପାଖାପାଖି 300 ଜଣଙ୍କୁ ନେଇକରି ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାର ସ୍ଥାୟୀ ସଭାପତି ଥିଲେ ଏବଂ ଡକ୍ଟର ଭୀମରାव ଆମ୍ବେଦକର ଡ୍ରାଫ୍ଟ କମିଟିର ସଭାପତି ଥିଲେ। ତାଙ୍କୁ ନେଇକରି ଏକ ଶାସନ ବିଧାୟକ ସଭା ଗଠନ କରାଯାଇଥିଲା ଭାରତର ସମ୍ବିଧାନ କିପରି ହେବ ଲେଖିବା ପାଇଁ। ପାଖାପାଖି 3 ବର୍ଷ କାଳ ସେମାନେ ବିଭିନ୍ନ ଦେଶକୁ ଗସ୍ତ କରି ବିଭିନ୍ନ ଦେଶର ସମ୍ବିଧାନକୁ ତର୍ଜମା କରି ଆମର ଭାରତର ସମ୍ବିଧାନ ଲେଖିଥିଲେ। ଏହା ହେଉଛି ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ, ଯାହାକି 1949 ମସିହା ନଭେମ୍ବର 26 ତାରିଖରେ ସମ୍ପୂର୍ଣ୍ଣ ହୋଇଥିଲା। ତାର 2 ମାସ ପରେ 1950 ଜାନୁଆରୀ 26 ତାରିଖ ଦିନ ଆମର ପ୍ରଥମ ସମ୍ବିଧାନ ଦିବସ ଆମେ ପାଳନ କରୁଛୁ। ଆମର ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ହେଇଗଲାଣି। ପୃଥିବୀରେ ତିନି ପ୍ରକାର ଦେଶ ଥାଏ, ଗୋଟେ ଅନୁନ୍ନତ, ଗୋଟେ ବିକାଶଶୀଳ ଏବଂ ଗୋଟେ ବିକଶିତ। ଆମର ପ୍ରାଚୀନ ଭାରତ ବିକଶିତ ଥିଲା। ବିଦେଶୀମାନେ ହଜାର ବର୍ଷ ଶାସନ କରିବା ପରେ ଅନୁନ୍ନତ ଅବସ୍ଥାକୁ ଚାଲି ଯାଇଥିଲା। ଏବେ ପୁଣି ଏ 75 ବର୍ଷ ପୂର୍ତ୍ତି ଭିତରେ ଆମର ଦେଶ ବିକାଶଶୀଳ ହେଇ ବିକଶିତ ହେବାକୁ ଆଗେଇ ଚାଲିଛି। ଏବେ ଏବେ ଆମେରିକାର ରାଷ୍ଟ୍ରପତି ତାଙ୍କ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲାବେଳେ ଗୋଟେ କଥା କହିଥିଲେ, ଆହୁରି ପରିଶ୍ରମ କର, କାରଣ ଆଗାମୀ ଦିନରେ ଆମକୁ ବେଙ୍ଗଲୋର ସହିତ କମ୍ପିଟିସନ୍ କରିବାର ଅଛି। ଅର୍ଥାତ୍ ତୁମେ ବହୁତ ପରିଶ୍ରମ କଲେ ଯାଇ ଭାରତର ପିଲାମାନଙ୍କ ସହିତ ଆଗାମୀ ଦିନରେ ପ୍ରତିଯୋଗିତା କରିପାରିବ। ତ ଆଜି ଭାରତ ଯେଉଁ ଦିଗରେ ଆଗେଇ ଚାଲିଛି, ବିଶ୍ୱସ୍ତରୀୟ ନେତାମାନେ ମଧ୍ୟ ଅନୁଭବ କରୁଛନ୍ତି ଭାରତର ଅଗ୍ରଗତିକୁ। ତେଣୁ ଆମେ ଆହୁରି ଆଗେଇବା, ଯାହାକି ଆମର ପ୍ରାଚୀନ ଭାରତରେ ଥିଲା, ପରମ ବୈଭବଶାଳୀ ନେତୁମେତୁମ ସ୍ୱରାଷ୍ଟ୍ରମ, ନିଜର ରାଷ୍ଟ୍ରକୁ ନେଇ ପୃଥିବୀର ଉନ୍ନତିର ଶୀର୍ଷସ୍ତମ ସ୍ଥାନରେ ପହଞ୍ଚାଇବା। ଆଜି ଏହି ତିରଙ୍ଗା ପତାକା ଆମକୁ ଏହି ପ୍ରେରଣା ଦେଉ, ଏହା ଆମର ଧ୍ୟେୟ ହେଉ, ଆମର ଭାରତ ମାତାକୁ ଏପରି ସ୍ଥାନରେ ପହଞ୍ଚାଇ।
ଏବେ ଦେଖୁନ୍, ପତାକା ଉତ୍ତୋଳନଟା ସରିଲା। ଏବେ ଚାଲ ଯିମା ଏବେ ସରସ୍ୱତୀ ପୂଜା କରି, ସରସ୍ୱତୀ ମାଙ୍କ ଦର୍ଶନ କରି ଯିମା ଚାଲୁନ୍। ଶିଶୁ ଭାଇ ଭଉଣୀମାନେ ବି ଯାଉଛନ୍। ଏହା ଦେଖୁନ୍, ଏଇଟା ପୂଜା ବି ଆରମ୍ଭ ହେଇଗଲାନ। ସମସ୍ତେ ବି ଆସିଗଲେନ, ସବୁ ଶିଶୁ ଭାଇ ଭଉଣୀମାନେ। ତାପରେ ପୂଜା ସରିଲା ପରେ ଖଡ଼ିଛା ମୂଲ କରିବେ ଆମ ପଣ୍ଡିତ। ଏଇଟା ଆମ ପଣ୍ଡିତ। ଏ ଦେଖୁନ୍, ଏଟା ଖଡ଼ି ଛେଉଛନ୍। ଏଇଟା ଆମର ବାବୁ, ଏଇଟା ସାହିଲ ମେହେର। ତାହାକେ ବି ଆଜି ଏଇଟା ଖଡ଼ି ଛେଉଛୁ।